ହ୍ୟାଲୋ, ନମସ୍କାର। ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆମେମାନେ ବାହାରିଛୁ ଗୋଟେ ଜାଗାକୁ, ତ ଆପଣମାନଙ୍କୁ କହିବି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ସେ ବହୁତ ଭଲ ଜାଗା, ମୁଁ ଆପଣମାନଙ୍କୁ ଗୋଟେ ଜାଗା ଦେଖାଉଛି। ଦିଦି ଏଠି ରେଡ଼ି ହେଉଛନ୍ତି, ଦିଦି ଆଉ ମା।
ତ ଆମେମାନେ ସମସ୍ତେ ବାହାରି ପଡ଼ିଛୁ ଗାଡ଼ିରେ ବସିକି ମା ବାସୁଳୀଙ୍କ ପୀଠ, ଯେଉଁ ପୀଠକୁ କି ଆମେ କେତେ ଦିନ ହେଲାଣି ଯିବୁ ଯିବୁ ବାହାରୁଛୁ, କିନ୍ତୁ ଯାଇପାରୁନଥିଲୁ। ତ ବାସୁଳୀଙ୍କ ପୀଠକୁ ଆମେ ପ୍ରଥମ ଥର ଯାଉଛେ। ଆଗରୁ କେବେ ଯାଇନଥିଲେ। ଏଇ ଏରିଆରେ ହେଇକି ବି ଆମେ ଆଗରୁ କେବେ ଯାଇନଥିଲେ। ତ ଆମେମାନେ ବହୁତ ଦିନ ପରେ ଆମେ କୁଆଡ଼େ ଗୋଟେ ଏକାଠି ବାହାରିଛୁ ସାଙ୍ଗ ହେଇକି ବାହାରକୁ ବୁଲିବା ପାଇଁ। ତ ବହୁତ ଖୁସିରେ ଆମେ ବାହାରିଛୁ, ଏନ୍ଜୟ ରାସ୍ତା ସାରା ବି ବହୁତ କରିଛୁ। ତ ଦିଦି, ତାଙ୍କ ସାନ ପୁଅ, ଆମେ ସମସ୍ତେ ବାହାରିଛୁ। ଆଉ ତାଙ୍କ ବଡ଼ ପୁଅ, ବାପା ଘରେ ଅଛନ୍ତି, ସେ ଆସିନାହାନ୍ତି। ତ ଏଇଟା ଚନ୍ଦନେଶ୍ୱର ରୁଟ୍, ତ ଚନ୍ଦନେଶ୍ୱର ରାସ୍ତା ଦେଇକି ଆମେ ଯାଉଛେ। ତ ଏଠି ମା ଓହ୍ଲେଇକି ମା ଆଉ ହଜବେଣ୍ଡ ଗଲେ ଫଳ ଆଣିବା ପାଇଁ। ତ 4ଟା ବେଳ ଟାଇମ୍ ଏଟା, ଅପରାହ୍ନ 4ଟା ବେଳ ଟାଇମ୍। ତ ଆଗରେ କେଉଁଠି ଫଳ ମିଳିବ ନ ମିଳିବ, ତ ସେଥିଲାଗି ଆମେ ଚନ୍ଦନେଶ୍ୱରରୁ ନେଇଯାଇଛୁ। ତ ପୂଜା ହେବ କି ନାହିଁ ଆମେ କନଫ୍ୟୁଜ୍ ଅଛୁ, କିନ୍ତୁ ଫଳ ନେଇଯାଉଛେ। ଯଦି ହେଲା ତ ପୂଜା ଦେଇଦେବା, ଯଦି ନହେଲା ତ ପଳେଇ ଆସିବା ଦର୍ଶନ କରିକି। ଏମିତି ଲକଡାଉନ୍ ସମୟ ତ ପୂଜା ହେବ ନ ହେବ ଆମେ ଜାଣିନୁ। ଏମିତି ନହେଲେ ଆମେ ଘରୁ ବ୍ୟବସ୍ଥା କରିଥାନ୍ତୁ। ଅଚାନକ ଆମର ପ୍ଲାନିଂ ହେଲା ଯିବାର, ତ ବାହାରିଛୁ ଆମେ ଫଳ, ଧୂପ, ସିନ୍ଦୁର ଏଇସବୁ ଆଣିକି। ବାଟରେ ଫୁଲ ବି ଆମେ ନେଇଯାଇଥିଲୁ, ସେଟା ମୁଁ କ୍ୟାପଚର୍ କରିନି। ତ ଆମେମାନେ ବାହାରି ପଡ଼ିଛୁ ବାସୁଳୀ ମାଙ୍କ ପୀଠକୁ। ଗାଡ଼ି ସାରା ଆମେମାନେ ବହୁତ ମଜାମସ୍ତି କରିକି ଯାଇଥିଲୁ। ଏଟା ହେଉଛି ଭୋଗରାଇ ଥାନା ଛକରୁ ରୁଟ୍। ତ ଏଟା ଭୋଗରାଇ ବ୍ଲକରେ ବାସୁଳୀ ମାଙ୍କ ପୀଠ ଅଛି। ତ ଆପଣମାନେ କେତେବେଳେ ଚାହିଁଲେ ଟାଇମ୍ ବାହାର କରିକି ଯାଇକି ବୁଲି ଆସିବେ। ବହୁତ ସୁନ୍ଦର ଦୃଶ୍ୟ ସେ ମନ୍ଦିର ଏବଂ ଯାଉଥିବା ରାସ୍ତାରେ ମଧ୍ୟ ଗାଁ ରାସ୍ତା ଦେଇକି ଆମେ ଯାଉଥିଲୁ, ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ। ତ ଏଟା ତ ମାର୍କେଟ ପଡ଼ିଛି, ଦେଖିପାରୁଥିବେ ସବୁ ବନ୍ଦ ଅଛି। ଏଟା ହେଉଛି RHS college ଭୋଗରାଇର। ତ ଏ ରାସ୍ତା ଦେଇକି ଆମେ ଯାଉଛେ। ଏଟା ହସ୍ପିଟାଲ, ସେଠାକାର ହସ୍ପିଟାଲ ଏଟା। ରାସ୍ତା ସାରା ଆମେ ମାନେ ଏଟା ଜଗନ୍ନାଥ ମନ୍ଦିର। ତ ଆମେ ଯାଇନଥିଲୁ ମନ୍ଦିର, କାହିଁକି ନା ଆମେ ଜାଣିନଥିଲୁ ସେଠି ନୂଆ ମନ୍ଦିରଟା ହେଇଛି, ତ ସେଥିଲାଗି ଏଠି ଯାଇଛୁ। ସବୁଆଡ଼େ ଦେଖିପାରୁଥିବେ ଗ୍ରୀନ୍ ଗ୍ରୀନ୍, ରାସ୍ତା ସାଇଡ଼ରେ ପୋଖରୀ ଅଛି, ପୁରା ନେଚୁରାଲ ପ୍ଲେସ୍ ସବୁ, ଗାଁର ଦୃଶ୍ୟ ଗୋଟେ। ଗାଁ ମଝିରେ ଏଟା ଦେବୀଙ୍କ ମନ୍ଦିର ଅଛି। ତ ମନ୍ଦିର ଆମେ ଯାଉଛୁ, ଆପଣମାନେ ବି ଆମ ସାଙ୍ଗରେ ଯାଆନ୍ତୁ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହିଦେବି କି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ପୋଷ୍ଟ କରୁଥିବା ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ରାସ୍ତା ଦେଇ ଆମେ ଯାଉଛେ, ଦେଖିପାରୁଥିବେ ପୁରା ଗ୍ରୀନ୍ ଗ୍ରୀନ୍ ରାସ୍ତା। ଯେହେତୁ ଲକଡାଉନ୍, ତ ରାସ୍ତାଘାଟ ବି ସବୁ ଫାଙ୍କା ଅଛି, ଭିଡ଼ ନାହିଁ। ତ ଆମେମାନେ ଆରାମସେ ପୁରା ଯାଉଥିଲୁ। ଯାଉ ଯାଉ ଏଟା ମଝି ରାସ୍ତାରେ ଆମେ ପହଞ୍ଚିଛୁ। ତ ମନ୍ଦିର ବିଷୟରେ ଆମେ ଯାହା ବି ଜାଣିଛୁ, ମୁଁ ଯାହା ଜାଣିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଆପଣମାନେ ଏଇ ମନ୍ଦିର ବିଷୟରେ ଆଉ କିଛି ଜାଣିଥିବେ, ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ଆମେ ବି କିଛି କଥା ଜାଣିପାରିବୁ ମନ୍ଦିର ବିଷୟରେ। ତ ମନ୍ଦିର ବିଷୟରେ କ'ଣ କହେ, ଏଇଟା ଆମେ ଶୁଣିଥିଲୁ କି ଏଇଟା 400 ବର୍ଷ ହେଲାଣି ମନ୍ଦିରଟା, ବିଶ୍ୱକର୍ମା ଗଢ଼ିଥିଲେ। କିନ୍ତୁ ମୂର୍ତ୍ତିଟା ଆସିକି କେଉଁ କାରିଗର, ଏଇ ପାଖ ଏରିଆରେ କେଉଁ କାରିଗର ଆସିକି ଗଢ଼ିଥିଲେ ଏ ମୂର୍ତ୍ତିଟା। ତ ଅତ୍ୟନ୍ତ ମନୋରମ ଥିଲା ଏଇ ମନ୍ଦିରଟା। ରାସ୍ତା ଯେମିତି, ଗାଁ ରାସ୍ତା ଯେମିତି ସୁନ୍ଦର, ମନ୍ଦିର ତାଠୁ ଆହୁରି ବହୁତ ସୁନ୍ଦର। ଏଟା ହେଉଛି ସେ ଗାଁର ଗୋଟେ ଶ୍ମଶାନଟା, ତ ଗାଁ ନୂଆ ହେଇଛି ସେଟା। ତ ଆମେମାନେ ଗାଡ଼ିରେ ଟୋଟୋରେ ବସିକି ଯାଉଛେ। ରାମ ବି ବହୁତ ଏନ୍ଜୟ କରୁଥିଲା, ବହୁତ ଖୁସି ଥିଲା ସେ, କାହିଁକିନା ବହୁତ ଦିନ ପରେ ଆମେ ବାହାରିଛୁ। ରାସ୍ତାଘାଟ ସବୁ ଫାଙ୍କା ପୁରା, ପୁରା ଆରାମସେ ଆମେ ଗାଡ଼ିରେ ଯାଇଛୁ, କିଛି ପ୍ରୋବ୍ଲେମ୍ ହେଇନି। ଗୋଟେ ଗୋଟେ ବାଟରେ ରାସ୍ତା ଟିକେ ଖରାପ ଥିଲା, କିନ୍ତୁ ବାକି ବହୁତ ଭଲ ଥିଲା। ଆଉ ଏମିତି ରାସ୍ତା ସାଇଡ଼୍ ସାଇଡ଼୍ରେ ପୋଖରୀ, ଗଛ, ଗ୍ରୀନ୍ ଗ୍ରୀନ୍ ସବୁ, ବହୁତ ଭଲ ଲାଗୁଥିଲା ସେ ରୁଟ୍ଟା।
ତ ଏଇଟା ଆମେ କେବେ ଆସିନଥିଲୁ ଏ ଏରିଆ, ମାନେ ଏଠିକି କେବେ ଆସିନଥିଲୁ ଏ ମନ୍ଦିରକୁ। ପ୍ରଥମ ଥର, ମୋର ତ ପ୍ରଥମ ଥର, ଏମିତିକି ଘରେ ସମସ୍ତେ ପ୍ରଥମ ଥର ଆସିଛନ୍ତି। ଖାଲି ଦିଦି ଆସିଥିଲେ। ତ ସେ ଆସିଥିଲେ ତ କହିଥିଲେ ଏ ମନ୍ଦିର ବିଷୟରେ। ତ ଆମେମାନେ କହିଲୁ କି ଯାଇ, ସମସ୍ତେ ଡିସାଇଡ଼୍ କଲୁ କି ଯାଇକି ଦେଖି ଆସୁ ମନ୍ଦିରକୁ। ତ ବହୁତ ଦିନ ପରେ ଆମେ ମାନେ ଏମିତି ବାହାରିଛୁ କୁଆଡ଼େ। ବହୁତ ଦିନ ହେଲାଣି ଲକଡାଉନ୍ ଯୋଗୁଁ ଘରେ ବସି ବସି ମାଇଣ୍ଡ ବି ବହୁତ ଖରାପ ଲାଗୁଥିଲା। ତ ମନ୍ଦିର ବୁଲି ଆସିଲା ପରେ ବେଶ ଫ୍ରେଶ୍ ଲାଗେ। ମାନେ କୁଆଡ଼େ ବି ଏମିତି ଘରେ ବହୁତ ଦିନ ରହିଗଲେ, କୁଆଡ଼େ ବି ଏମିତି ବୁଲି ଆସିଲେ ମାଇଣ୍ଡଟା ବହୁତ ଫ୍ରି ଲାଗେ, ବହୁତ ଭଲ ଲାଗେ। ତ ଏଠି ସବୁ ଫିଲ୍ଡ ଥିଲା, ପିଲାମାନେ ଖେଳୁଥିଲେ 4ଟା ବେଳ ଟାଇମ୍ ଯେହେତୁ। ଏଟା ହେଉଛି ଓମେନ୍ସ କଲେଜ। ତ ଏଟା ହାଟ, ଭୋଗରାଇ ହାଟ। ତ କିଛି କିଛି ଦୋକାନ, ମେଡ଼ିସିନ ଦୋକାନ ଏସବୁ ଖୋଲା ଥିଲା, ଆଉ ସବୁ ବନ୍ଦ ଥିଲା। ତ ଆମେ ପହଞ୍ଚି ଆସିଲୁଣି, ଦେଖିପାରୁଥିବେ ମନ୍ଦିର ଦେଖାଯାଉଛି। ବହୁତ ସୁନ୍ଦର ମନ୍ଦିର, ବାହାରୁ ହିଁ କେତେ ସୁନ୍ଦର ଦେଖାଯାଉଛି ଏଟା। ସବୁଆଡ଼େ ବଟବୃକ୍ଷ। ଆମେମାନେ ଓହ୍ଲେଇ ପଡ଼ିଲୁ। ସାମ୍ନାରେ ଗୋଟେ ଗେଟ୍ ଥିଲା ଏଣ୍ଟର କରିବା ପାଇଁ। ତ ଚାରି ପାଖରେ ମନ୍ଦିର ଅଛି, ମଝିରେ ମା ବାସୁଳୀଙ୍କ ମନ୍ଦିର, ତା ସାଇଡ଼ରେ ଅନ୍ୟାନ୍ୟ ଦେବାଦେବୀ ଦେବୀଙ୍କ ମନ୍ଦିର ଅଛି। ତ ବଟବୃକ୍ଷ ଚାରିପଟେ ମନ୍ଦିର, ବହୁତ ସୁନ୍ଦର ଥିଲା ତାର ଦୃଶ୍ୟ। ଲକଡାଉନ୍ ଯୋଗୁଁ ଦେଖିପାରୁଥିବେ କୌଣସି ଭକ୍ତଙ୍କର ସେତେ ଦେଖା ନାହିଁ। ଆମେମାନେ ଆସିଛୁ, ଆମେମାନେ ତ ଏମିତି ବି କନଫ୍ୟୁଜ୍ ଥିଲୁ କି ଦର୍ଶନ ହେଇପାରିବ କି ବନ୍ଦ ଥିବ। ଯାହା ହଉ, ମାଆଙ୍କ କୃପାରୁ ଆମେ ଦର୍ଶନ ପାଇଲୁ। ପୂଜା ମଧ୍ୟ ଆମର କରେଇଲୁ। ପୂଜା ହେବ କି ନାହିଁ ବି ଆମେ ଜାଣିନଥିଲୁ। ଯାହା ହଉ, ଦେବୀଙ୍କ କୃପାରେ ଆମର ପୂଜା ବି ସେ ଗ୍ରହଣ କଲେ। ଆମେ ଖୋଜୁଥିଲୁ ଦୋକାନ କେଉଁଠି ଅଛି, ଯେଉଁ ଧୂପ ଦୀପ ଏସବୁ ନେବାର ଥିଲା। ଦୋକାନଟା ସାଇଡ଼୍ରେ ଗୋଟେ ଅଛି, କିନ୍ତୁ ବନ୍ଦ ଥିଲା। ବାହାରୁ ଯାଇକି ଆମକୁ ଆଣିବାକୁ ପଡ଼ିଲା ଧୂପ, ସିନ୍ଦୁର ଏସବୁ। ଆମେ ଧୂପଟା ମାନେ ଆଣିଥିଲୁ, କିନ୍ତୁ ସିନ୍ଦୁର ଆଣିନଥିଲୁ। ସାଇଡ଼୍ରେ ସବୁ ଅନ୍ୟାନ୍ୟ ମନ୍ଦିର ଦେଖିପାରୁଥିବେ। ତ ଏଟା ଯେଉଁ ମନ୍ଦିର ଶିବଙ୍କ ମନ୍ଦିର, ତାର ବାଁ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରେ ଏଟା ଶିବଙ୍କ ମନ୍ଦିର, ସେଟା ରାମ ସୀତାଙ୍କ ମନ୍ଦିର। ରାମ ମୁଁ ଆମେ ଠିଆ ହେଇଛୁ। ଏଟା ତ ବିଶ୍ରାମାଗାର, ସବୁ ଆସିକି ବିଶ୍ରାମ ନିଅନ୍ତି। ମା ସେପଟୁ ସିନ୍ଦୁର ଆଣିବା ପାଇଁ କହିକିନା ଆସିଲେ। ନନାଙ୍କୁ ଆମେ ପଚାରିଲୁ କି ପୂଜା ହେଉଛି କି ହେଉନି, ତ ସେ କହିଲେ ହଁ, ପୂଜା ହେଉଛି। ତ ଆମେମାନେ ଏଣ୍ଟ୍ରି କଲୁ ମନ୍ଦିରର। ଏଇଟା ହେଉଛି ମୁଖ୍ୟ ଦ୍ୱାର, ଏଇଟା ମାଆଙ୍କ ପାଖକୁ ଯିବାର। ଆମେ ମାଆଙ୍କ ପାଖକୁ ଯାଇକି ତାଙ୍କୁ ଦେଖିକି ପୁରା ଆତ୍ମହରା ହେଇଯାଇଛୁ ସମସ୍ତେ, କାହିଁକିନା ଏତେ ସୁନ୍ଦର ରୂପ ତାଙ୍କର ଥିଲା କି ମୁଁ କହିଲେ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆମେମାନେ ତ ସମସ୍ତେ ଯାଇକି ମାଆଙ୍କୁ ଦେଖିକି ଆଉ ମାନେ ଆମ ଆଖି ମାନେ ବନ୍ଦ ବି ହେଉନଥିଲା, ଏମିତି ତାଙ୍କର ମୁଖ ଥିଲା। ବହୁତ ସୁନ୍ଦର ଆଉ ବହୁତ ଚମତ୍କାର ଥିଲା ତାଙ୍କ ମୁଖ। ଆମେ ବହୁତ ସମୟ ପର୍ଯ୍ୟନ୍ତ ମାଆଙ୍କ ମନ୍ଦିରରେ ରହିକି ମାଆଙ୍କୁ ଏମିତି ଦେଖୁଥାଉ। ଏଠି ବିଶ୍ୱାସ ଅଛି କି ମାଆଙ୍କ ଆଗରେ ଯିଏ ଯାହା ମାନସିକ କରିକି ମାଗେ, ମା ସେଟା ପୂରଣ କରନ୍ତି। ମାଆଙ୍କ ପାଖରେ ଭୋଗ ଲାଗେ, ହେଉଛି ପ୍ରଧାନ ଭୋଗ ତାଙ୍କର ହେଉଛି ଶେଉଳ ମାଛ ଖଟା, ଯେଉଁଟାକି ବହୁତ ଦୂର ଦୂରାନ୍ତରୁ ଲୋକ ଆଣିକି ଆସନ୍ତି, ଏଠାରେ ଲଗାନ୍ତି। ତ ଆମେ ପୂଜା ମଧ୍ୟ କରନ୍ତି ଯିଏ ଯାହା ମାନସିକ କରିକି, ଯିଏ ଯାହାର ବସ୍ତ୍ର ହଉ, ଯାହା ଅଳଙ୍କାର ହଉ, ଯିଏ ଯାହା ମାନସିକ କରିଥାଏ, ପୂରଣ ହେଲେ ତାହା ଆସିକି ପୂଜା କରିକି ଦିଆଯାଏ। ତ ଏଟା ଆମେ ପଚାରି ବୁଝୁଥିଲୁ ଏ ମନ୍ଦିରରେ କିଛି କିଛି ବିବରଣୀ ଏମାନେ ଦେଲେ, ଯେଉଁଟାକି କହିଲେ 400 ବର୍ଷ ପୂର୍ବର ମନ୍ଦିର, ବିଶ୍ୱକର୍ମା ଗଢ଼ିଛନ୍ତି। ତ ଏଇ ଦଦୟା ଗୋଟେ ଏରିଆରେ ଜଣେ ଅଛନ୍ତି, ସିଏ ତାର ମୂର୍ତ୍ତି ଆସିକି କରିଛନ୍ତି, କିନ୍ତୁ ତାଙ୍କର ପୀଠଟା ଆବିର୍ଭୂତ ହେଇଥିଲେ। ମା ହେଉଛନ୍ତି ସ୍ୱୟଂ ଆବିର୍ଭୂତ। ତ ମାଆଙ୍କ ରୂପ ଆପଣ ଦେଖିକି ଜାଣିପାରୁଥିଲେ କେତେ ଚମତ୍କାର ଥିଲା।
ବହୁତ ସୁନ୍ଦର ଲାଗୁଥିଲା ସେତିକି ସମୟ ଆମେ ଥିଲୁ। ଏଠି ଭୋଗ ଲାଗେ 3 ଟାଇମ୍, ଏଠି ଲୋକ ଆସିକି ଭୋଗ ଲଗାନ୍ତି, କିନ୍ତୁ ଏବେ ଲକଡାଉନରେ ସେଟା ହେଇପାରୁନି। କିନ୍ତୁ କ୍ଷୀରି ଭୋଗ ଏଠାରେ ଲଗାଯାଏ, ଶେଉଳ ମାଛ ଆଉ ଅନ୍ୟାନ୍ୟ ମାଛ, ଯେମିତିକି ଆଇଁଷ ଥିବା ମାଛ ହିଁ ଏଥିରେ ଭୋଗ ଲଗାଯାଏ, ଅନ୍ୟ ଆଉ ଆଇଁଷ ନଥିବା ମାଛ ଲଗାଯାଏ ନାହିଁ। ତ ଏଇଟା ହେଉଛି ଗୋଟେ ଆଶ୍ଚର୍ଯ୍ୟକର କଥା କି ଏଠାରେ ଆଇଁଷ ଭୋଗ ଲଗାଯାଏ। କିନ୍ତୁ ମାଆଙ୍କ କରୁଣା, ମାଆଙ୍କର ତ ସବୁ ତାଙ୍କର ଇଚ୍ଛା ଏଇଥିରେ, ତ ତାଙ୍କର ପସନ୍ଦ ବି ଶେଉଳ ମାଛ। ତ ସମସ୍ତେ ଆସିକି, ସମସ୍ତ ଭକ୍ତ ଯିଏ ଯାହା ମାନସିକ ପୂରଣ ହେଲେ ଏଠି ଭୋଗ ଲଗାନ୍ତି। ତ ମୁଁ ବି ଆଶା କରୁଛି ଆପଣମାନେ ବି ସମସ୍ତ ଆଶା ପୂରଣ ହଉ ଆପଣମାନଙ୍କର, ଦେବୀଙ୍କ ପାଖରେ ପ୍ରାର୍ଥନା। ଏଟା ଦେଖୁଥିବେ ଯେଉଁ ଲାଲ କପଡ଼ା ଦିଆଯାଇଛି, ମାନସିକ କରିକି ହିଁ କପଡ଼ା ଏଠି ବନ୍ଧାଯାଏ। ତ ଯିଏ ଯାହାର ଭକ୍ତ ମାନସିକ କରିକି ବାନ୍ଧନ୍ତି। ତ ଏଠି ପୂରଣ ହେଇଗଲେ, ଫୁଲ୍ ହେଇଗଲେ କପଡ଼ାକୁ କାଢ଼ିକିନା ପାଣିରେ ସେଟା ଦେଇ ଦିଅନ୍ତି, ଭସେଇ ଦିଅନ୍ତି। ଏଠୁ ଆମେ ଦର୍ଶନ କରିକି ଆମ ପୂଜା ସାରିକି ଆମେ ବାହାରିଲୁ। ତ ପଛରେ ଏଇଟା ମନ୍ଦିର ପଛପଟେ ଗୋଟେ ପୋଖରୀ, ଛୋଟ ପୋଖରୀଟେ ଅଛି। ଆମେ ମନ୍ଦିର ବୁଲିକି ଦେଖୁଥିଲୁ। ତ ପୋଖରୀଟେ ଅଛି, ବେଶ ସବୁଆଡ଼େ ସବୁଜ ସବୁଜ, ଗ୍ରୀନ୍ ଗ୍ରୀନ୍। ମନ୍ଦିର ପଛପଟ ସାଇଡ଼ଟା ଦେଖିପାରୁଥିବେ। ବହୁତ ପୁରାତନ ମନ୍ଦିର, ତ ସେଥିଲାଗି ତାର ଆକୃତି ବି ପୁରୁଣା ଟାଇମ୍ରେ ଯେମିତି ମନ୍ଦିର ଦିଶେ ସେମିତି ଟାଇପ୍ର। ତ ରାମ ତ ଏଠି ପୁରା ବହୁତ ଖୁସି ଥିଲା, ଖେଳୁଥିଲା। ତ ସମସ୍ତେ ବହୁତ, ଆମେ ଫାଷ୍ଟ ଟାଇମ୍ ଆସିକି ବି ବହୁତ ଏନ୍ଜୟ କରିଛୁ, ଆଉ ନେକ୍ସଟ ଆସିବା ବୋଲି ଆଶା ରଖିଛୁ ଆମେ। ଯଦି ମାଆଙ୍କର ଡୋରି ଲାଗିଲା ତ ଆଉ ଥରେ ଆମେ ଯାଇକି ଦର୍ଶନ କରି ଆସିବୁ। ଏଇଟା ରାମ ସୀତାଙ୍କ ମନ୍ଦିର, ଲାଲ କଲର୍ ମନ୍ଦିରଟା। ଦିଦି, ମୁଁ, ଆମେମାନେ ଯାଉଛେ, ତା ଚାରିପଟେ ବୁଲିକି ଦେଖୁଛେ କେଉଁଠି କ'ଣ ଅଛି। ତ ଏଇଟା ଯେଉଁଟାକି ପହଞ୍ଚିଲେ ଆମେ ଏଠି, ଏଇଟା ହେଉଛି ମାଆଙ୍କର ପାକଶାଳା, ଯେଉଁଠି ମାଆଙ୍କ ଲାଗି ଭୋଗ ଯେଉଁ ଲାଗେ ସେସବୁ ରନ୍ଧାଯାଏ। ଚୁଲି ମାନ ସବୁ ସେଠି ଅଛି, 3ଟାରୁ 4ଟା ଚୁଲି ସେଠି ଅଛି, ଆମେ ଦେଖିଲୁ। ଏଠି ଚୁଲି ଗୁଡ଼ା ସବୁ ଅଛି, ଏଠି ରନ୍ଧାଯାଏ। ଏମିତି ବି ବ୍ରାହ୍ମଣମାନେ ଭକ୍ତମାନଙ୍କର ଭୋଗ ନ ଲାଗିଲେ ବି ପ୍ରତ୍ୟେକ ଦିନ ମାଆଙ୍କ ପାଖରେ ବ୍ରାହ୍ମଣମାନେ ରାନ୍ଧିକି ଭୋଗ ଲଗାନ୍ତି। ତ ଏଇ ଚୁଲିରେ ରନ୍ଧାଯାଏ। ମା ଏଠି ନନାଙ୍କ ସହିତ କଥା ହେଉଥିଲେ ମନ୍ଦିର ବିଷୟରେ। ମା କହୁଥିଲେ କି ମୋର 40 ବର୍ଷ ହେଇଗଲାଣି ମ୍ୟାରେଜ୍ ହେବାର, ତ ମୁଁ ଏଇ ଏରିଆର ଝିଅ ଆଉ ବୋହୂ, କିନ୍ତୁ ଏଇ ମନ୍ଦିର ଏତେ ଦିନ ଯାକେ ଆସି ପାରୁନଥିଲି, ଯେହେତୁ ଏ ଏରିଆରେ ରହୁନଥିଲି, ବାହାରେ ରହୁଥିଲି। କିନ୍ତୁ ବହୁତ ଦିନରୁ ଇଚ୍ଛା ଥିଲା ଯିବି ଯିବି, କିନ୍ତୁ ମାଆଙ୍କ ଡୋରି ଯେହେତୁ ଲାଗିନଥିଲା ତ ଆସି ହେଉନଥିଲା। ଯାଉ ଆଜି ହେଇଗଲା, ତ ଆସିଲୁ। ତ ମା ପୁରା ଏତେ ସୁନ୍ଦର, ତାଙ୍କର ରୂପ କେତେ ସୁନ୍ଦର ଛିଡ଼ା ହେଇଛନ୍ତି। ଏଟା ହେଉଛି ଗଣେଶଙ୍କ ମନ୍ଦିର ସାଇଡ଼ରେ। ସନ୍ଧ୍ୟା ଟାଇମ୍ ତ ସନ୍ଧ୍ୟା ଦିଆଯାଉଥିଲା। ଏଠି ସବୁ ଢାଲି ଶଙ୍ଖ ବଜେଇକି ବହୁତ ସୁନ୍ଦର ଭାବେ ସନ୍ଧ୍ୟା ଆଳତି ଆମେ ଉପଭୋଗ କରିଥିଲୁ। ଯେହେତୁ ସନ୍ଧ୍ୟା ଟାଇମ୍ରେ ଆମେ ପହଞ୍ଚିଥିଲୁ, ତ ଏଇ ସନ୍ଧ୍ୟା ଆଳତି ଦେଖିବାର ସୌଭାଗ୍ୟ ବି ଆମକୁ ମିଳିଲା। ଆପଣମାନେ ଦେଖୁଥିବେ ଭକ୍ତମାନେ ସେ ଏରିଆର କିଛି ପ୍ରତ୍ୟେକ ଦିନ ଆସନ୍ତି ସନ୍ଧ୍ୟା ଆଳତି ପାଇଁ। ତ ସନ୍ଧ୍ୟା ଆଳତି ପୁରା ଭକ୍ତିର ସହିତ ନୃତ୍ୟ ସଙ୍ଗୀତରେ ଏବଂ ଘଣ୍ଟ, ଝାଲି, ଶଙ୍ଖ, ଘଣ୍ଟି ଏଇସବୁ ନାଦରେ ସନ୍ଧ୍ୟା ଆଳତି ହେଉଥିଲା। ତ ଆମେମାନେ ଦେଖିଲୁ। ତ ସନ୍ଧ୍ୟା ଆଳତି ଚାଲିଛି, ଏବେ ସରିଯିବ। ତ ଆମର ଦର୍ଶନ ହେଇଗଲା, ଆମେମାନେ ଘରକୁ ଯାଉଛୁ। ଭୋକ ବି ପ୍ରବଳ ଲାଗୁଥିଲା, ହେଲେ ରାସ୍ତା ସାରା ସବୁଆଡ଼େ ବନ୍ଦ ଥିଲା। ତ ଆମେ କହିଲୁ ଭୋକ ଲାଗିଛି, ପିଲାମାନଙ୍କୁ ବି ବହୁତ ଭୋକ ଲାଗିଥିଲା, ଅନ୍ଧାର ବି ହେଇଗଲାଣି। ତ ଯାଉ ଯାଉ ଗୋଟେ ଗୁପଚୁପ୍ ଷ୍ଟଲ୍ ପାଇଲୁ, ସେଠି ସମସ୍ତେ ଆମେ ଗୁପଚୁପ୍ ଖାଇଲୁ। ବହୁତ ଟେଷ୍ଟି ବି ହେଇଥିଲା ଗୁପଚୁପ୍। ଖାଇକିନା ଆମେମାନେ ଘରକୁ ପଳେଇ ଆସିଲୁ। ପହଞ୍ଚି ଯାଇଛୁ ଆମେ ଘରେ, ଦର୍ଶନ ବି କରି ଆସିଛୁ, ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ମାଆଙ୍କୁ ମୋ ପ୍ରାର୍ଥନା କି ଆପଣମାନଙ୍କର ସମସ୍ତ ମନସ୍କାମନା ପୂରଣ ହେଉ। ଟାଇମ୍ ପାଇଲେ ଆପଣମାନେ ବି ଯାଇ ଦେଖି ଆସିବେ। ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ।